ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ ଇଂଲିଶ ଓଡ଼ିଆକୁ। ସମସ୍ତ ଯୁକ୍ତ ଦୁଇର ପାସ୍ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟି ରହିଛି, ଯେମିତିକି ପ୍ଲସ୍ ଟୁର ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ର ଡେଟ୍ କେବେ ପ୍ରକାଶ ପାଇବ, ତା ସହିତ ଆମକୁ ଫକୀର ମୋହନ ବ୍ୟାସକବିର ସ୍କଲାରସିପ୍ର ଡେଟ୍ଟି ବି କେବେ ପ୍ରକାଶ ପାଇବ।
ଏମିତିକି ଆପଣମାନେ ଯଦି +3 ଆଡ଼ମିସନ୍ ବେଳେ ଏହି ଭୁଲଟିକୁ କରିଦେଉଛନ୍ତି, ତାହେଲେ ଆପଣମାନଙ୍କର ଆଡ଼ମିସନ୍ କ୍ୟାନସଲ୍ ହେବାର ବହୁତ ଚାନ୍ସ ରହିଛି। କ'ଣ ସେହି ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଚାଲନ୍ତୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ନୋଟିଫିକେସନ୍କୁ ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ, ଯେମିତିକି ଆଗକୁ ଆସୁଥିବା ଏପରି ଲାଟେଷ୍ଟ ନ୍ୟୁଜ୍ର ଅପଡ଼େଟ୍ର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ ପିଲାମାନେ, ବିଜୁ ସଶକ୍ତିକରଣ ତରଫରୁ ମିଳୁଥିବା 15,000 ଲ୍ୟାପଟପ୍ କଥା କହିବାକୁ ଗଲେ ଆପଣମାନଙ୍କର ଏଇ ବର୍ଷର କଟଅଫ୍ 75ରୁ ଆବଭ୍ ଯିବ। ସେଥିପାଇଁ ଆପଣମାନଙ୍କ ଡେଟ୍ଟି କେବେ ପ୍ରକାଶ ହେବ? ଦେଖନ୍ତୁ ପିଲାମାନେ, ଯେତେବେଳେ ବି ଆପଣମାନଙ୍କ +3ର ଆଡ଼ମିସନ୍ ସରିଯିବ, ଆଡ଼ମିସନ୍ ସରିସାରିଲା ପରେ ଆପଣମାନଙ୍କ କଲେଜରେ ଗୋଟେ ନୋଟିସ୍ ଆସିବ। ନୋଟିସ୍ ଆସିସାରିଲା ପରେ ହିଁ ଆପଣମାନଙ୍କର ଅନଲାଇନ୍ ଆପ୍ଲାଏର ଡେଟ୍ଟି ପ୍ରକାଶ ପାଇବ। ଡେଟ୍ଟି ପ୍ରକାଶ ପାଇସାରିଲା ପରେ ଯେତେବେଳେ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିବେ, ତା'ର ବହୁତ ହିଁ କ୍ରାଇଟେରିଆ ରହିଛି। ସେଥିପାଇଁ ଆପଣମାନେ ଜମା ବି ୱରିଡ୍ ହୁଅନ୍ତୁନି। ଯେବେ ବି ଆପଣମାନଙ୍କର ଅନଲାଇନ୍ ଆପ୍ଲାଏର ଡେଟ୍ ପ୍ରକାଶ ପାଇବ, ତା'ର ସବୁ କ୍ରାଇଟେରିଆ ମୁଁ ଆପଣମାନଙ୍କୁ ଜଣାଇଦେବି। ବାକି ରହିଲା ଆମେ କିପରି ଫକୀର ମୋହନ ବ୍ୟାସକବି ତରଫରୁ ମିଳୁଥିବା 20,000 ଟଙ୍କାର ସ୍କଲାରସିପ୍ ଆମେ କିପରି ପାଇବା। ଦେଖନ୍ତୁ ପିଲାମାନେ, ଯଦି ଆପଣମାନେ +2ରେ MIL ସବଜେକ୍ଟରେ 60%ରୁ ଆବଭ୍ ମାର୍କ ରଖିଛନ୍ତି, ତା ସହିତ +3ରେ ଆପଣମାନେ ଓଡ଼ିଆକୁ ଅନର୍ସ ରଖୁଛନ୍ତି, ତାହେଲେ ଆପଣମାନଙ୍କୁ 20,000 ଟଙ୍କାର ସ୍କଲାରସିପ୍ ମିଳିବ। ବାକି ରହିଲା ତା'ର ଡେଟ୍ଟି କେବେ ପ୍ରକାଶ ପାଇବ। ଦେଖନ୍ତୁ ପିଲାମାନେ, ତାର ବି ଡେଟ୍ ସେଇ +3 ଆଡ଼ମିସନ୍ ସରିଲା ପରେ ହିଁ ତାର ଡେଟ୍ଟି ପ୍ରକାଶ ପାଇବ। ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ କଥାଟି ହେଉଛି, ଆପଣମାନଙ୍କର ତ ଏବେ +3ରେ ଅନଲାଇନ୍ର ଫର୍ମ ଫିଲ୍ଅପ୍ ଚାଲିଛି। ସେଇ ଫର୍ମ ଫିଲ୍ଅପ୍ରେ ଆପଣମାନଙ୍କର କମନ୍ ଆପ୍ଲିକେସନ୍ ଯେଉଁ ଫର୍ମ ରହିଛି ବା ଯାହାକି CAF, ସେ ଫର୍ମ ଫିଲ୍ଅପ୍ଟାକୁ ଆପଣମାନେ ଠିକ୍ ଭାବେ କରିବେ, ଯାହାଫଳରେ କି ଆପଣମାନଙ୍କୁ କୌଣସି ଅସୁବିଧା ହେବ ନାହିଁ ଆଡ଼ମିସନ୍ରେ। ବାକି ରହିଲା ଆପଣମାନେ କେଉଁ କଲେଜକୁ ଚୁଜ୍ କରୁଛନ୍ତି, ଯେଉଁ କଲେଜ ବି ଆପଣମାନେ ଚୁଜ୍ କରୁଛନ୍ତି, ଯେଉଁ କଲେଜରେ ପଢ଼ିବାକୁ ଚାହୁଁଛନ୍ତି, ସେଇଟା ଆପଣମାନେ ପ୍ରଥମେ ହିଁ ଚୁଜ୍ କରନ୍ତୁ, ଯାହାଫଳରେ କି ଆପଣମାନେ ପ୍ରଥମେ ଯେଉଁ କଲେଜଟାକୁ ଚୁଜ୍ କରିଥିବେ, ସେ କଲେଜରେ ଆପଣମାନେ ଯଦି ସିଲେକ୍ସନ୍ ନ ହୁଏ, ତାହେଲେ ଆପଣମାନେ ସ୍ଲାଇଡ୍ ଅପ୍ ପ୍ରୋସେସ୍ ଦ୍ୱାରା ଆପଣମାନେ ସେଇ କଲେଜକୁ ପୁଣି ଥରେ ଆସିପାରିବେ। ବାକି ଥିଲା ଏତିକି କିଛି ଅପଡ଼େଟ୍। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ହେଲେ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ଏପରି ଏଜୁକେସନାଲ୍ ବା ଲାଟେଷ୍ଟ ନ୍ୟୁଜ୍ର ଅପଡ଼େଟ୍ର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖା ହେବ ଆଉ ଏକ ଭିଡ଼ିଓରେ, ରହୁଛି, ଧନ୍ୟବାଦ।